ସରକାର ଯେଉଁଗୁଡ଼ା କରିଛନ୍ତି ଖୁସିର କଥା, ବହୁତ ଭଲ।
ମୁଖ୍ୟମନ୍ତ୍ରୀ ଆମର ଫେରିବା ପାଇଁ କହୁଛନ୍ତି, ସେ ଆମେ ଟିକେ ଖୁସି ଲାଗିଲା ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଛୋଟ ବଡ଼ ସବୁ ଜମାକାରୀଙ୍କୁ ଟଙ୍କା ଫେରାଇବେ ସରକାର। ବିଜେପି ସଭାପତି ମନମୋହନ ସାମଲ ଦେଲେ ସୂଚନା। ଚିଟ୍ଫଣ୍ଡ ଓଡ଼ିଶା ଇତିହାସର ସବୁଠାରୁ ବଡ଼ କେଳେଙ୍କାରୀ। ବିଜେଡି ସରକାରର ପ୍ରୋତ୍ସାହନରେ ଲୁଟ୍ ହୋଇଛି ଓଡ଼ିଆଙ୍କ ଝାଳ ବୁହା ଟଙ୍କା। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ ପୂର୍ବ ସରକାର। କାର୍ଯ୍ୟ ଆରମ୍ଭ ପରେ ନିରାଶ ଜମାକାରୀ ଓ ନିବେଶକାରୀଙ୍କ ପାଖରେ ଫେରିଛି ଆଶା। ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେଡିକୁ କଡ଼ା ଟାର୍ଗେଟ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଗତ ସରକାରରେ 15 ବର୍ଷ ଭିତରେ 174 ଚିଟ୍ଫଣ୍ଡ କମ୍ପାନୀ ଓଡ଼ିଶାର ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ଲୁଟ୍ କରିବାରେ ଲାଗିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ତାଙ୍କ ମନ୍ତ୍ରୀ, ବିଧାୟକ, ସାଂସଦମାନେ ପ୍ରାୟୋଜିତ ଭାବରେ ଚିଟ୍ଫଣ୍ଡ ମାଧ୍ୟମରେ ଲୋକଙ୍କ ପଇସା ଆତ୍ମସାତ କରୁଥିଲେ। ବିଜେଡିର ଅନେକ ନେତା, ମନ୍ତ୍ରୀ ଏଥିପାଇଁ ଦଣ୍ଡିତ ହୋଇ ବର୍ଷ ବର୍ଷ ଜେଲ୍ ମଧ୍ୟ ଯାଇଛନ୍ତି। ଆସନ୍ତା 3ରୁ 4 ମାସ ଭିତରେ 5 ଲକ୍ଷ ଜମାକାରୀଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଛୋଟ ବଡ଼ ସବୁ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ବିଜେପି ସଭାପତି।
ଯେଉଁମାନେ ଯୋଗ୍ୟ ଜମାକାରୀ, ଆମେ ଯେତେ ଲୋକଙ୍କୁ ପାଇବୁ ଏବଂ ଯେଉଁମାନେ ଆମ ପାଖରେ ତାଙ୍କର ପ୍ରମାଣପତ୍ର ସାମାନ୍ୟ କିଛି ଯୋଗାଇ ପାରିବେ, ସମସ୍ତଙ୍କୁ ଆମେ ଟଙ୍କା ଫେରସ୍ତ ଦେବୁ। ଏବଂ ଏବେ ଘୋଷଣା ବି କରିଛନ୍ତି, ଯୋଗ୍ୟ ଜମାକାରୀକୁ 3-4 ମାସ ଭିତରେ, ମ୍ୟାକ୍ସିମମ୍ 4 ମନ୍ଥ, ତାଙ୍କୁ 5 ଲକ୍ଷ ଯୋଗ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବେ।
ସେପଟେ ବିଜେଡି କହିଛି, 24 ଘଣ୍ଟା କହିଥିଲେ, 13 ମାସ ବିତିଗଲାଣି, ତଥାପି ଚିଟ୍ଫଣ୍ଡ ହିତାଧିକାରୀଙ୍କୁ ଟଙ୍କା ଫେରାଇ ପାରିଲେ ନାହିଁ ବିଜେପି ସରକାର।
ଗତକାଲି ଗଣମାଧ୍ୟମ ଦ୍ୱାରା ସେ ପ୍ରକାଶ କରିଛନ୍ତି ଯେ କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ସେ ଫେରାଇବେ, କିନ୍ତୁ ଯେଉଁମାନେ ଅଧିକା ପଇସା ବିନିଯୋଗ କରିଥିଲେ ଚିଟଫଣ୍ଡରେ, ତାଙ୍କ ପଇସା ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ତେଣୁ 48 ଘଣ୍ଟାଟା କ'ଣ 13 ମାସ କି? ତେଣୁ ଯେଉଁ କଥା ସେ କହୁଛନ୍ତି, ସେ କଥାକୁ ସେ କାର୍ଯ୍ୟକାରୀ କରନ୍ତୁ।
ଟଙ୍କା ଫେରସ୍ତ ନେଇ ସରକାରଙ୍କ କାର୍ଯ୍ୟ ଆରମ୍ଭ ପରେ ଜମାକାରୀଙ୍କ ମଧ୍ୟରେ ନୂଆ ଆଶା।
କାଲି ମୁଁ ନ୍ୟୁଜ୍ଟା ଦେଖି ବହୁତ ଟିକେ ଖୁସି ହେଲି, ଯାହା ପଇସାଟା ମିଳିଗଲେ ମୋ ଛୁଆଟା ଟିକେ ପାଠ ପଢ଼ାରେ ଟିକେ ଉପକୃତ ହେବ। ପୂର୍ବ ସରକାର କିଛି କଲେନି, କହି କହି ରହିଗଲେ। ଖାଲି ଆମକୁ ଖାଲି ଡକୁମେଣ୍ଟ ଦିଅ, ଜେରକ୍ସ ଦିଅ, କଟକକୁ ପଠାଅ, ହେଉଛି ତହସିଲକୁ ପଠାଅ, ଦୌଡ଼ି ଦୌଡ଼ି ଆସିଲେ କିଛି ତାର ଆମର ମିଳୁନି।
ନା, ସେ ତ ଯେଟା କହୁଛନ୍ତି ଦେଉଛନ୍ତି ଆଉ କରୁଛନ୍ତି, ଲୋକଙ୍କ ପାଇଁ କିଛି କରୁଛନ୍ତି। ନିଶ୍ଚିତ ମୁଁ ଆଶା କରୁଛୁ ପାଇବୁ ବୋଲି ଆଶା କରୁଛୁ।
ଚିଟ୍ଫଣ୍ଡ ତଦନ୍ତ କମିଶନ ସରକାରଙ୍କ ନିକଟରେ 7ଟି ଅନ୍ତରୀଣ ତଦନ୍ତ ରିପୋର୍ଟ ମଧ୍ୟ ଉପସ୍ଥାପନ କରିଥିଲେ। ତେବେ 5 ଫେବୃଆରୀ 2020 ମସିହାରେ ଶେଷ ହୋଇଥିଲା ତଦନ୍ତ କମିଶନର କାର୍ଯ୍ୟକାଳ। କିନ୍ତୁ ଟଙ୍କା ଫେରସ୍ତ ପାଇଁ ଆଉ ତଦନ୍ତ କମିଶନର କାର୍ଯ୍ୟକାଳ ବୃଦ୍ଧି କରିନଥିଲେ ପୂର୍ବ ସରକାର। ଏପରିକି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ କମିଶନ ବାବଦକୁ 6 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ ସେତେବେଳର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନା ଓ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।